ରାଉରକେଲାରୁ ଆନ୍ତଃରାଜ୍ଯ ଲଟେରୀ ରାକେଟ ଠାବ। ରାଜ୍ୟ ବାହାରୁ ବେଆଇନ ଲଟେରୀ ଆଣି ଏଜେଣ୍ଟ ସହାୟତାରେ ଚାଲିଥିଲା ଧନ୍ଦା। ୪ ଜଣ ହୋଲସେଲରକୁ ଗିରଫ କଲା ରାଉରକେଲା ପୁଲିସ। ଅଭିଯୁକ୍ତଙ୍କ ନିକଟରୁ ନଗଦ 25,000 ଟଙ୍କା ସହିତ ବିପୁଳ ବେଆଇନ ଲଟେରୀ ଜବତ ହୋଇଛି। ସାରା ରାଜ୍ୟରେ ରାକେଟର 60ରୁ ଅଧିକ ଏଜେଣ୍ଟ ଥିବା ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି ନିତେଶ ୱାଧୱାନୀ। ଅଭିଯୁକ୍ତମାନେ ଲଟେରୀ ବିକ୍ରି କରି ପ୍ରତିଦିନ 8 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଥିଲେ। 7 ଜଣ ହୋଲସେଲର ଥିବାବେଳେ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରିବାରେ ପୁଲିସ ସକ୍ଷମ ହୋଇଛି। ଅଭିଯୁକ୍ତଙ୍କ ନିକଟରୁ କମ୍ପ୍ୟୁଟର, ପ୍ରିଣ୍ଟର, ମୋବାଇଲ ଜବତ କରିଛି ପୁଲିସ। ତେବେ ରାଜ୍ୟ ବାହାରେ ଏହାର ଚେର ଲମ୍ବିଥିବାରୁ ଅଧିକ ସୂଚନା ଦେବାକୁ ମନା କରିଛି ପୁଲିସ। ଘଟଣାର ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଏହି ବଡ଼ ରାକେଟର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ଏସ୍ପି ନିତେଶ ୱାଧୱାନୀ।
ଅଫିସରେ ଇଣ୍ଟେଲିଜେନ୍ସ ଆସିଥିଲା କି ଏମିତି ଏକ ଏଠି ସେ ଯେଉଁ ଅଛି ହୋଲ୍ ଅଲଗା ଷ୍ଟେଟ୍ ଟୁ ଇଲିଗାଲ ସେ ଯେଉଁ ଅଛି ଲଟେରୀ ଆଣିକରି ସେଲ୍ ହେଉଛି। ଇଣ୍ଟେଲିଜେନ୍ସ ଉପରେ ଅଲ୍ ଅଫ୍ ଅସ୍ ସେ ଯେଉଁ ଅଛି ଷ୍ଟାର୍ଟେଡ୍ ଟୁ ୱାର୍କ। ଏଥିରେ ସେମିତି ଇନଭେଷ୍ଟିଗେସନ୍ ଇନକ୍ୱାରି ଷ୍ଟେଜ୍ରେ ଇନଫର୍ମେସନ୍ ଆସିଲା କି ଏଟା ଅଲ୍ ଏରିଆରେ ହେଉଛି। ଇମ୍ପୋର୍ଟାଣ୍ଟ ଏକ୍ୟୁଜ୍ଟା ଅଲରେଡ଼ି ଏପ୍ରିହେଣ୍ଡେଡ୍ ଅଛି, ବଟ୍ ଏଠି ହିଁ କାହିଁକି ହ୍ୟୁଜ୍ ଚେନ୍ ଇନଭଲ୍ଭ ଅଛି, ଆଉଟ୍ ଅଫ୍ ଷ୍ଟେଟ୍ उसରେ ବି ଅନ୍ୟ ଆକ୍ୟୁଜ୍ ଅଲସୋ ଅଛନ୍ତି। ତ ଇନଭେଷ୍ଟିଗେସନ୍ ଏବେ ବି ଅନଗୋଇଂ ଅଛି। ଦି ଅଲଗା ଅଲଗା ସ୍ପଟ୍ରେ huge amount of cash seize ହେଇଛି। 25 lakh to ଅଧିକ amount it has been seized.